ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ଥାନା ସାଜନପୁର ପଞ୍ଚାୟତ ଶିରାପୁର ଗ୍ରାମରେ ଥିବା ମା ବଳି ବାସୁଳି ନିକଟରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶିରାପୁର ଖେଡ଼େଇ ପୋଖରୀରୁ ଘଟ ଉତ୍ତୋଳନ ପରେ ଏହି ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଶରତ ଜେନା, କମିତା ଜେନା, ମଞ୍ଜୁଲତା ଜେନା, ସସ୍ମିତା ଜେନା, ଅମିତା ଜେନା, ଶାନ୍ତି ଜେନା, ହେମନ୍ତ ଜେନା, ସସ୍ମିତା ଜେନା, ରେଣୁକା ଜେନା, ମନୋରମା ଜେନା, ସୀତା ଜେନା ପ୍ରମୁଖ ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ କଳସ ବୁଡ଼ାଇଥିଲେ। ବିଶ୍ୱ ଶାନ୍ତି ତଥା ଜଗତର ମଙ୍ଗଳ କାମନା କରି ମହାସମାରୋହରେ ଅଷ୍ଟପ୍ରହରୀ ନାମ ଯଜ୍ଞ ସମ୍ପନ୍ନ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ଉତ୍ସବରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ବୁଧବାରଠାରୁ ଶୁଭ ଅଧିବାସ ସହିତ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପରେ ମନ୍ତ୍ରଧ୍ୱନି ଓ ହରିବୋଲ ହୁଳୁହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ବାଣୁଧର ବାରିକଙ୍କ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ପରିବେଷଣ କରାଯାଇଥିଲା। ଦନାପାତ୍ର, ଶତ୍ରୁଘ୍ନ ଜେନା, ମୀନକେତନ ଜେନା, ମାନସ ଜେନା, ସତ୍ୟରଞ୍ଜନ ଜେନା, ଦୀନବନ୍ଧୁ ଜେନା, ଅନିଲ ଜେନା, ରାକେଶ ଜେନା ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।